ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଏଇ ଲଭ୍ you, hi, good morning. ତ ଲଭ୍ୟର ଗୋଟେ କ୍ଲାସ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଭ୍ୟାକ୍ସିନେସନ୍ ଦେବାକୁ। ବହୁତ ଦିନ ପରେ ମୋ ଟର୍ନ ଆସିଲା, ଆଜି ଆସିଛି। ତ ଯାଉଛି, ହେଇଗଲା ମତଲବ କାଲି ଇଭିନିଂରେ। ତ ଏବେ ଯିବି, ସିଆଡ଼ୁ ସିଆଡ଼ୁ ସ୍କୁଲ ଯିବି। ବ୍ରେକଫାଷ୍ଟ ହେଇଗଲାଣି, ରୋଷେଇ ବି କରିଦେଇଛି, ମତଲବ ରାଜମା କରିଛି ସକାଳେ, ପରଠା ଦହି ପିଲାମାନେ ଖାଇଲେ। ତ ଚାଲନ୍ତୁ, ମୁଁ ଗଲେ ସେଠି ମିଶି ଫଟାଫଟ ଆପଣଙ୍କ ସାଙ୍ଗରେ। ଗରମ ବି ହେଲାଣି, ଫଟାଫଟ ଫଟାଫଟ କରି ସବୁ କାମ ସରିଲି, ରେଡ଼ି ହେଲି। ତ ଏବେ ଅଛି 11ଟା ଭିତରେ, 9ଟାରୁ 11ଟା ଥିଲା ମୋର। ତ ଏବେ ଯାଉଛି, କେତେ ଏଠୁ 3 କି 4 କିଲୋମିଟର ହେବ। ତ ଯିବି, ଭ୍ୟାକ୍ସିନ୍ ଦେଇ ସ୍କୁଲ ଯିବି, ତାପରେ ଆସିବି। ଆସିଲେ ମିଶୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଆଜି ଭଲ ଲାଗିବ, ଆଗକୁ ବି ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିବ ଲାଇକ୍ କରିଦେବେ, ଆଉ ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଭ୍ୟାକ୍ସିନ୍ ଦେଉଛି। ଆପଣ ସମସ୍ତେ ଦେଇସାରି ମୋ ଜଣା, ଓଡ଼ିଶାରେ ବହୁତ ଆଗେଇ ଚାଲିଛି। ଏଇଠି ବହୁତ ଏବେ ବି ଭ୍ୟାକ୍ସିନ୍ ମତଲବ କେତେ 50% କି 60% ହେଇଥିବ, ବହୁତ ଜଣ ଆହୁରି ଭ୍ୟାକ୍ସିନ୍ ଦେଇନାହାନ୍ତି। ତ ମୋର ଆଜି ଫର୍ଷ୍ଟ ଭ୍ୟାକ୍ସିନ୍ ହେବ। ସମସ୍ତେ ଦେଇସାରିଲେ, ମୋର ହିଁ ଏତେ ଲେଟ୍ ହେଲା, କାହିଁକି ମୋ ଦେହ ଖରାପ ଥିଲା, ନହେଲେ ହେଇଥାନ୍ତା। ତ ଚାଲନ୍ତୁ, ମୁଁ ସେଇଠି କିଛି ହବ ବୋଲେ ମୁଁ ଦେଖେଇ, ନହେଲେ ତ ଆସିଲା ପରେ ମିସ୍। ଏ ବାଇ କହିଦେ, ଗୀତ ପ୍ରାକ୍ଟିସ୍ ଚାଲିଛି, କହିଦେ। ହଁ, ବାଏ। ଆଉ ତ ନେକ୍ସଟ କ୍ଲାସ୍ 11:30 ନା? 11:30। EVS ର କମ୍ପ୍ଲିଟ୍ କରିଦେ, ଦେଖାଯାଉନି। EVS ର କମ୍ପ୍ଲିଟ୍ କରିଦେ ନା? ହଁ।
ନାଇଁ, EVS ର।
EVS ଅଛି ନା ଏବେ ନେକ୍ସଟ ଲେକ୍ଚର? ହଁ, ତ EVS ଟା କମ୍ପ୍ଲିଟ୍ କରିଦେ। ହିନ୍ଦୀ ବି ଅଛି ବାକି କାଲିର।
ହିନ୍ଦୀ ଆଉ ମ୍ୟାଥ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବାଏ। ତ ଫ୍ରେଣ୍ଡସ୍, ବହୁତ ଦିନର ଟେନସନ୍ ଥିଲା, ଆଜି ସେ ଟେନସନ୍ଟା ଯିବ। କାହିଁକି ବହୁତ ଦିନ ହେଲା ଭାବୁଥିଲି କେବେ ଦେଇ, ଦେହ ଖରାପ ଯୋଗୁଁ ଦେଇପାରିନଥିଲି। ତ ଫାଇନାଲି ଆସିଲା ସେ ଡେଟ୍, ଆଜି ଯାଉ ଯାଉ। ତ ଫାର୍ଷ୍ଟ ଟାଇମ୍ ହେବ ଯେଉଁ ଭ୍ୟାକ୍ସିନ୍ ବା କିଛି ବି ଇଞ୍ଜେକ୍ସନ୍ ଦେବା ପାଇଁ ଏକୁଟିଆ ଯାଉଛି, ନହେଲେ କେବେ ବି ସାଥିରେ। ଆଜି ବି ପୁଅ ଡରୁଥିଲା, ହଜବେଣ୍ଡ ବି। ଯିବି ଯିବି, ମୁଁ କହିଲି ନାଇଁ, ମୋତେ ସ୍କୁଲ ବି ଯିବାର ଅଛି, ତୁମେ କିଏ ଆସନ। ତ ମୁଁ ଯାଉଛି। ଆଉ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ଲାଇନ୍ରେ ଛିଡ଼ା ହେଇଛି, ତ ଗୋଟେ ସେଲ୍ଫି ନେଇ। पीछे बहुत सारे
घाबरते हो एकदम मास्क लावून.
ଭ୍ୟାକ୍ସିନ୍ झालं आणि ମେଡ଼ିସିନ पण घेतलं। मी मराठीमध्ये बोलत, ମରାଠୀରେ କହୁଛି ଫ୍ରେଣ୍ଡ, ସେଠି ସାଙ୍ଗ मतलब ବସୁଛ ମରାଠୀ। ତ ହେଇଗଲା ଭ୍ୟାକ୍ସିନ୍ ଦେଇକିରି। ଫର୍ଷ୍ଟ ଆକ୍ଚୁଆଲି ଏଠି ସମସ୍ତଙ୍କର ସେକେଣ୍ଡ ଡୋଜ୍ ଥିଲା, ବଟ୍ ମୁଁ ଅନଲାଇନ୍ ଫର୍ଷ୍ଟ ଡୋଜ୍ କରିଥିଲି। ତ ହେଇଗଲା, ବସି 15 ମିନିଟ୍ ବସି ତାପରେ ଯିବି। କିନ୍ତୁ ପାଣି ଟିକେ ପିଇ। ଆକ୍ଚୁଆଲି ଫ୍ରେଣ୍ଡସ୍, ମତଲବ ଭ୍ୟାକ୍ସିନ୍ର କିଛି ଡର ନାହିଁ, ବଟ୍ ଏଇଠି ଛିଡ଼ା ହେଇକିନା ଅଧଘଣ୍ଟାଟି ଘଣ୍ଟାଟି ଆଉ ଏତେ ପୁରା ପସିନା ହେଇଯାଇଥିଲା, ଝାଳ, ପାଣି ପିଇଲେ ତ ରିଲାକ୍ସ। ତ ହେଇଗଲା ଭ୍ୟାକ୍ସିନ୍ ଦେଇକିରି ମେଡ଼ିସିନ, ତାପରେ ଘରକୁ ଯିବି। ଆସନ୍ତୁ, ଏଠି ପାଣି ହେରିକା। ଏଇଟା ନା ଗୋଟେ ବଦଲାପୁରର ଇଏ ହସ୍ପିଟାଲଟା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
दो दो चार कितना लेके आए आप?
दो लिए, दो मांगा। ଚାଲ, ଟିକେ ପରେ ବହୁତ ଜଣ ଅଛନ୍ତି, ଆମେ ଏଠି ୱେଟ୍ କରୁଛୁ 15 ମିନିଟ୍। ଭ୍ୟାକ୍ସିନ୍ ଫ୍ରେଣ୍ଡସ୍ ବହୁତ ପେନ୍ ଲାଗୁଥିଲା, ତ ଟିକେ ସମୟ ବାହାର କରିଦେଇଛି। ତ ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ହେଇଗଲା, 15 ମିନିଟ୍ ୱେଟ୍ କଲି, ତାପରେ ବସିଥିଲି ସେଇଠି 15 ମିନିଟ୍, ସବୁ କଥା ହେରିକା ହେଉଥିଲୁ, ତାପରେ ବାହାରି ପଳେଇ ଆସିଲା। ମୋଷ୍ଟଲି ସମସ୍ତଙ୍କର ସେକେଣ୍ଡ ଡୋଜ୍ ଥିଲା, ମୋର ହିଁ ଫର୍ଷ୍ଟ ଡୋଜ୍ ଥିଲା ସେଇଠି ଆଜି। ତ ଆପଣମାନଙ୍କର କାହାର କାହାର ସେକେଣ୍ଡ ଡୋଜ୍ ହେଇଗଲାଣି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ମୋର ଏଇଟା ଫର୍ଷ୍ଟ ଡୋଜ୍ ଥିଲା, ତ ଦେଇକିରି ଭଲ ଲାଗିଲା। ମୁଁ କହିଲି ବହୁତ ଦିନର ଟେନସନ୍ ଥିଲା, ଆଜି ଖତମ ହେଇଗଲା। ତ ଫ୍ରେଣ୍ଡସ୍, ଆସିଲା ଆଜି ଟିକେ ଖରା ଥିଲା, ଏବେ କ୍ଲାଇମେଟ୍ ବହୁତ ଟିକେ ମେଘ ମେଘ ହେଇଯାଇଛି। ତ ଟିକେ ସ୍କୁଲ ଯିବି ସ୍କୁଟିରେ, ତାପରେ ସେଇଠୁ ଘରକୁ ଯିବି। କିଛି ଲାଗୁନି। ହଜବେଣ୍ଡର ବି କଲ୍ ଆସିଥିଲା, କ'ଣ ଲାଗୁଥିଲା, ସିଧା ଘରକୁ ଆସ। ମୁଁ କହିଲି କିଛି ନାହିଁ। ତ ଫ୍ରେଣ୍ଡସ୍, ଏବେ ଆସିଲି ଘରୁ, ଖାଇ ପୁରା ଧୁଆ ଧୁଇ ହେଇସାରିଲାଣି ଆଉ ଭୋକ ବି ପ୍ରବଳ ହେଲାଣି। ଟିକେ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ଖାଇଲି, ଭୋକ ହେଉଥିଲା। ତ ଏବେ ତ କିଛି ଲାଗୁନି, ଖାଲି ହାତ ଟିକେ କାଟୁଛି। ଲିଜୁ ଆଉ ଲବ୍ୟ ବାବା ଦୁଇ ଜଣ ଆଜି ଖାଇସାରିଲେଣି, କାହିଁକି ଟିକେ ଲେଟ୍ ହେଇଗଲାଣି, 2:45 ହେଇଗଲାଣି। ଆଉ ଏଇଠି ଅଛି ରାଜମା, ଦି ଭାଇ ଖାଇସାରିଛନ୍ତି ଆଉ ମୋ ପାଇଁ ରଖିଛନ୍ତି। ତ ରାଜମା ଆଉ ସଲାଦ, ବାସ୍ ଟିକେ ଆଚାର, ବାସ୍ ସେତିକି ଆଜି। ଆଉ ରୁଟି କରିଦେଇଛି, ଆଉ ବଡ଼ ପୁଅ ରୁଟି କରିଦେଇଛି, ମାଇଲା ଆଡ଼ୁ ତାଙ୍କେ ଦୁଇ ଜଣ ଖାଇଲେ ନା, ତ ରୁଟି ସମସ୍ତ ପାଇଁ ବନେଇ ଦେଇଛି। ତ ଫ୍ରେଣ୍ଡସ୍, ହଜବେଣ୍ଡ ଥିଲେ ତ ସବୁଦିନ କ'ଣ ଯେ ଇଏ ହେଉଛି ଭାତ, ବଟ୍ ହଜବେଣ୍ଡ ନଥିଲେ ମୁଁ 2 ଦିନ ଥରେ, 2 ଦିନ ରୁଟି କରୁଛି ଆଉ ଗୋଟେ ଦିନ ଭାତ, କାହିଁକି ଲବ୍ୟକୁ ଟିକେ ଭାତ ଇଚ୍ଛା। ଆମ ଲିଜୁ, ମୋତେ ତ ଯୋଉଟା ବି ଚଳିବ, ବଟ୍ ଲିଜୁକୁ ରୁଟି। ଆଉ ସକାଳୁ ସକାଳୁ ଭାତ, ଡାଲି, ତରକାରୀ ସକାଳ ବ୍ରେକଫାଷ୍ଟ ଗୋଟେ ଏତିକି ଯାହା କେବେ କେବେ କରୁଛି ଆଉ କେବେ କେବେ ରୁଟି। ଚାଲନ୍ତୁ, ଭୋକ ହେଲାଣି, ମୁଁ ଲଞ୍ଚ କରୁଛି। ତାପରେ ଆପଣ ସାଙ୍ଗ ଆପଣଙ୍କୁ ନା ବହୁତ ସାରା ଜିନିଷ ରଖିଛି, ଆଣିଛି, ମୁଁ ଯେଉଁ ସପିଂ କରିଛି ସେଗୁଡ଼ା ଦେଖେଇ। ତ ନିଶ୍ଚୟ ଦେଖିବେ, ବହୁତ ସାରା ଜିନିଷ ସପିଂ ହେଇଛି, ତ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ମୋର ଲଞ୍ଚରେ ଆଜି ବିଲକୁଲ ଅଛି ରୁଟି, ରାଜମା ବନେଇଥିଲି, ଲିଜୁ ରୁଟି ବନେଇଥିଲା, ଆଉ ଟିକେ ସଲାଦ ଆଉ ଟିକେ ଆଚାର, ବାସ୍ ଏଇଟା ହିଁ ଖାଇବି ଆଜି ରହୁଛି ଲଞ୍ଚରେ। ତ ଫ୍ରେଣ୍ଡସ୍, ଆ ପରେ ଯେଉଁ ବ୍ଲଗ୍ଟା ଦେଖିବି ବୋଉ ଆସିଲା ପରେ, କାହିଁକି ସେଦିନ ଆଉ ଟିକେ ହାତ ହେରିକା ପେନ୍ ହେଲା, ବାକି କିଛି ନଥିଲା, ହାତ ପେନ୍ ହେଲା, ତ ଆଉ କିଛି ବ୍ଲଗ୍ ହେରିକା ମୁଁ କରିନଥିଲି। Hello friends, good evening, welcome back to our channel Odia Vlog Live with Pomi. ଆଉ ଏଠି ବୋଉ ଦେଖ କ'ଣ କରୁଛି ଏପଟେ।
ବୋଉ ନା ଅଣ୍ଡା ତରକାରୀ ବସଉଛି ନା ବୋଉ? ଏପଟେ ଆଜ୍ଞା। ବୋଉ, କଣ କରୁଛୁ କହ? କଣ କରୁଛୁ କହ?
ଡିମ୍ବ ଭଜା କରୁଛି।
ଭଜା କରୁଛି।
ତମେ କହିଲେ, ଆଇ କଲେ ଭଲ ଲାଗୁଛି ବୋଲି ମୁଁ କରୁଛି। ମୋ ଝିଅ ହେଲେ ଇଣ୍ଡିଆରେ କରୁଛି।
ବଟ୍ ଲିଜୁକୁ ନା ବୋଉ ହାତର ଭଲ
ସିଝେଇଛି, ତାପରେ ପିଆଜ, ମରିଚ, ଟମାଟୋ, ମସଲା ଗୁଣ୍ଡ ସବୁ ଶୁଖିଲା ହେଇକି ଫ୍ରାଇ କରି, ତାପରେ ଡିମ୍ବ ଆଳୁ ଭଜା ହେଇଛି। ତାପରେ ମସଲା ଭାଜିଦେଲେ, ତାପରେ ଡିମ୍ବ ପକେଇବି, ଲୁଣ ସବୁ ମସଲା ପକେଇବି, ଆଉ ଅଦା ରସୁଣ ଗୁଡ଼ା କିଛି ପକଉନି।
ତ ଫ୍ରେଣ୍ଡସ୍, ବ୍ୟାକ୍ କ୍ୟାମେରା ଦେଖୁଛି ଆପଣ।
ମୁଁ ଏବେ କରୁଛି, ନହେଲେ ଝିଅ ରାନ୍ଧୁଥାଏ।
ତ ଫ୍ରେଣ୍ଡସ୍, ଏଠି ଅଣ୍ଡା ସିଝାଇ ରଖାହେଇଛି ଆଉ ଆଳୁ ବୋଉ କାଟି ଦେଇଛି, ଟମାଟୋ, ଆଉ ଏଠି ବୋଉ ଖାଲି ଜିରା, ସୋରିଷ, କଡ଼ିପତା ପକେଇଛୁ ନା, ଆଉ ପିଆଜ ନାଇଁ?
ମରିଚ।
ହଁ, କଞ୍ଚା ମରିଚ ଟିକେ ଫ୍ରାଏ କରୁଛି। ତ ଫ୍ରେଣ୍ଡସ୍, ଲିଜୁକୁ ନା ଆଈ ରୋଷେଇ କଲେ ହିଁ ଭଲ ଲାଗୁଛି, ନାଇଁ ବୋଉ? କହୁଛି ଆଈ ହାତରେ ଅଣ୍ଡା ତରକାରୀ ତାକୁ ବେଶୀ ସ୍ପେଶିଆଲ ଭଲ। ମୁଁ ହେଲେ ଏମିତି କରୁଛି।
କରୁଥିଲି ଏକା କରିକି ଯୋଉ ଖାଇ ନାତି ନାତି ସବୁ ଗଲେ ଖାଆନ୍ତି। ଏବେ ଆଉ କୋଉଠି ବୋଉ ଆଇଲା ତ ମୁଁ କିଛି କରୁନି।
ମାଇଅଣର ହାତରେ ଖାଉଛି। ଏଟା ଯୋଉ ସେଦିନ ଭ୍ୟାକ୍ସିନ୍ ଦେଇଥିଲି ନା, ଭ୍ୟାକ୍ସିନ୍ ଦେଲା ପରେ ଆଉ କିଛି ହେଲେ ବ୍ଲଗ୍ ହେରିକା କରିନଥିଲି, ତ ସେଇଟା ମୁଁ କଣ୍ଟିନ୍ୟୁ କରିବି। ଆଉ ଆଜି ଜନ୍ମାଷ୍ଟମୀର ବ୍ଲଗ୍ଟା ପକେଇଥିଲି। ଆଉ ଏଇଠି ବୋଉ ପକେଇଦେଲା ଟମାଟୋ, ପିଆଜଟା ଟିକେ କଲର୍ ଚେଞ୍ଜ ହେଲା ପରେ ଆଉ ପକେଇଲେ ସବୁ ମସଲା। ବାବା ନା ଗୋଟେ ଆଗେ ଅମ୍ବରନାଥରୁ ଗୋଟେ ଭଲ ମସଲା ଦୋକାନରୁ ଆଣିବାର, ବଟ୍ ଏବେ ସେ ମସଲା ବୋଉ କହୁଛି ସେଠି ସେ ସପ୍ଟା ବନ୍ଦ ହେଇଗଲା ନା, ସେ ଲୋକଟା ନାହିଁ ତ। ଆଉ ଫ୍ରେଣ୍ଡସ୍, ଆଜି ଦେଖେଇ ସାରିଲେ ଅଣ୍ଡା ରେସିପି। ମୁଁ ଆପଣଙ୍କ ସାଙ୍ଗରେ ବହୁତ ସାରା ଜିନିଷ ସପିଂ କରିଛି, କିଏ ମୋତେ ଦେଇଛି। ଲାଭ କେତେ ଆୱାଜ। ତ ଫ୍ରେଣ୍ଡ କରୁଛି, ଏବେ ଏକ୍ସରସାଇଜ କରୁଛି, ୟୋଗା। ଆଉ ବାହାରେ ବହୁତ ବର୍ଷା ହଉଛି, ତ ବୋଉର ଡ୍ରାଏରେ ଲଗେଇଲା ପରେ ବି କୋଚା କପଡ଼ା ଓଦା ଲାଗୁଛି, ସୋଫା ଉପରେ ଶୁଖେଇ।
ବର୍ଷା ହଉଛି ନା?
ଏବେ ହଉନି, ଛାଡ଼ି ଯାଇଛି। ଏ ମସଲା ପକଉନ।
ପକେଇ।
ଆଚ୍ଛା, ତ ଫ୍ରେଣ୍ଡ, ସେଦିନ ମୁଁ କରିଥିଲି ଡୁଏଲ୍ ଭିଡ଼ିଓ, ତ ଏଇଠି ଦେଖ ଦେଖାଉଛି। ଏଇଠି ବୋଉର ଭଜା, ବୋଉ ଆଉ ମୁଁ ଏଇଠି ଅଛି। ଏପଟେ ପିଲାମାନେ ଦୁଇଟା କୁଆଡ଼େ ଯିବ? ମସଲା। ହଁ, ଦେଖ, ଏଠି ମୁଁ ଏପଟେ। ତ ଫ୍ରେଣ୍ଡ, ସେଇଟା କାଲି ପୁଅ କହିଲା, ତ ମୁଁ ଏଇଟା ଡୁଏଲ୍ କ୍ୟାମେରା। ଟିକେ ହଳଦୀ ଗୁଣ୍ଡ ପକେଇଲା ଆଉ ଟିକେ ଲୁଣ, ହଁ, ଆଉ ଲାଲ ମିର୍ଚ ପାଉଡର।
ମରିଚ ଗୁଣ୍ଡ। ରାଗ ହଉଛି ଭଲ।
ହଁ, ମୁଁ ରାଗ କଞ୍ଚା ଲଙ୍କା ପଡିଛି ନା, ଆଉ ପକାନା।
ମସଲା ଗୁଣ୍ଡ।
ଗରମ ମସଲା ଦଉଛି ଏବେ, ପକେଇ ଦଉ କି ନା ପରେ? ଦିଦି, ବହୁତ ଗରମ ମସଲା। ତ ଏ କ୍ୟାମେରାରେ ସୁଟ୍ କରୁଛି, କେମିତି ଲାଗୁଛି କହିବେ। ଡ୍ୟୁଲ୍ କ୍ୟାମେରାରେ ମୁଁ ଏପଟେ ବି ଅଛି, ବୋଉ ସେପଟେ। ତ ଟିକେ ପକେଇବା କ'ଣ କି ଚିକେନ ମସଲା। ବୋଉ କଲେ ଫ୍ରେଣ୍ଡ, ସମସ୍ତଙ୍କର ଯାହାର ବି ମମି କରିବା ଆଉ ନିଜେ କରିବା ଭିତରେ ଟେଷ୍ଟ। ଆଜି ବୋଉ, ମୁଁ ଡାଲି କରି ଯାଇଥିଲି, ଡାଲି ବୋଉ ଫୁଟେଇଲା, ତ ଲିଜୁ, ଲବ୍ୟ ସମସ୍ତେ କହୁଥିଲେ। ମତେ ବି ବହୁତ ବଢିଆ ଲାଗିଲା, କାହିଁକି ମୁଁ ସବୁଦିନ ତଡ଼କା ଲଗେଇବାର ଆଉ ବୋଉ ତଡ଼କା ଲଗେଇବା ଭିତରେ ବହୁତ ଡିଫରେଣ୍ଟ।
ଏବେ
ହେଇଗଲା?
ହେଇଛି ଗୋଟେ, ଆହୁରି ହବ।
ଆଉ ଟିକେ ହବ।
ସେଇଟାକୁ କାଢେ।
କୋଡ଼ ଏଟାକୁ କାଟିଦେବା, ସେଇଟା ରୁଟି କରିଦଉଛି ମୁଁ। ବୋଉ ପକଉଛି ଟିକେ ଏବେ ଚିକେନ ମସଲା। ଆପଣ ଗରମ ମସଲା ଥିଲେ ବି ପକେଇଲେ ହବ ନା ବୋଉ? ଗରମ ମସଲା ପକେଇଲେ ହବ ବିଲକୁଲ। ଫ୍ରେଣ୍ଡସ୍, ବୋଉ ଦେଖ ସ୍ଲୋ କରିକି ଧୀରେ ଧୀରେ ବନଉଛି ପୁରା। ଏବେ ଟମାଟୋ ସଫ୍ଟ ହେଇଗଲେ ବୋଉ ପକେଇ ଦଉ ନା?
ଟମାଟୋ ବହୁତ ହେଇଯାଉଛି ନା?
ନାଇଁ, ଟମାଟୋ ସଫ୍ଟ ହେଇଗଲେ ସେ ପକେଇ ଦଉ ନା ଆଳୁ ଅଣ୍ଡା।
ହଁ।
ତ ଫ୍ରେଣ୍ଡସ୍, ଖୁସବୁ ଏକଦମ ମସ୍ତ ଆଇଲାଣି।
ତାପରେ ଏଟା ପକେଇକିରି ଆଉ ଟିକେ ପରେ ବସେଇବା 5 ମିନିଟ, ତାପରେ ନିଭେଇଦବା।
ହଁ। ତ ଫ୍ରେଣ୍ଡସ୍, ସେ କ୍ୟାମେରାରେ କରିଛି ଡୁଏଲ, ଏପଟେ ବି ସେପଟେ ବି। ତ ନିଶ୍ଚୟ କମେଣ୍ଟ କରି କହିବେ କେମିତି କଣ। ହଁ ଫ୍ରେଣ୍ଡସ୍, ଆଜି ଧନିଆ ପତ୍ର ନାହିଁ, କାହିଁକି ଫ୍ରେଣ୍ଡସ୍, ଧନିଆ ପତ୍ର ବର୍ଷା ହଉଛି ନା, ପୁରା ଆଣିଲେ ଧୋଇକି ସଫା କଲା ପରେ ବି ଟିକେ ବି ବ୍ଲାକ୍ ଥିବ ନା, ପୁରା ଖରାପ ହେଇଯାଉଛି। ସେଥିପାଇଁ ବୋଉ କହିଲେ ଧନିଆ ପତ୍ର ଅଣା ହେଇନି, ଖାଲି କଡ଼ି ପତା ପଡିଛି। ଆଉ ଫ୍ରେଣ୍ଡସ୍, ଭ୍ୟାକ୍ସିନ ଦେଇକି ରହିଲା ପରେ ମତେ ଇଣ୍ଡିଆ କରୁଛି ଫ୍ରେଣ୍ଡସ୍, ଫିର ବି ମୋ ପୁଅକୁ ଆଈ ହାତରେ ହିଁ ଟେଷ୍ଟ ଲାଗୁଛି।
କରୁଛ କେମିତି?
ରିଏଲି ବହୁତ ବଢିଆ ଫ୍ଲେଭର ଆସିଲାଣି। ମୁଁ କଲେ ମତେ ଜଣା ପଡୁନି ଏତେ ବଢିଆ ଫ୍ଲେଭର ଆସୁଛି କି ନାହିଁ।
ଟିକେ ପକେଇବି।
ଟିକେ ଲୁଣ ବୋଉ ଲାଗୁଛି ଅଲଣା ହେଇଯିବ, ତ ଟିକେ ଲୁଣ ପକେଇଦେଲା।
ଦିଟା ପକେଇଛି, ଏଇଟାରେ ହବ କି ନା?
ହଁ, ହେଇଯିବ ବୋଉ, ହେଇଯିବ। ତ ଏଠି ଅଣ୍ଡା ଆଉ ଆଳୁ ତ ଫ୍ରାଏ କରିଦେଇଛି, ମୁଁ ଦେଖେଇଥିଲି।
ପକେଇଦେଇଲେ ପରା।
ହଁ।
ହଁ, ପକ୍କା ହେଇଗଲାଣି ହେଲେ।
ମୋର ତ ନାଲ ହଉଥାଇ କେମିତି?
ବୋଉ, ତମର ସେ ମରିଚ ଗୁଣ୍ଡ ଯାହା ପୁରା ଲାଲ, ତୁ ପକଉ କି ଲାଲ ମରିଚ ଗୁଣ୍ଡ ଅଛି?
ନାଇଁ, ଆଉ ପକେଇନି, ନାଇଲେ ତାର ହଉଥାଇ ସେମିତି।
ତ ଫ୍ରେଣ୍ଡ, ସେଠି ପକେଇଦେଲା ଆଳୁ। ତ ଫ୍ରେଣ୍ଡ, ଡୁଏଲ୍ କ୍ୟାମେରା ସେଦିନ ବି କରିଥିଲି, ତ ଆଜି ଟିକେ କରିକି ଦେଖାଉଛି। ତ କେମିତି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଯଦି ଭଲ ଲାଗିବ ଭିଡ଼ିଓରେ।
ଭାଙ୍ଗିକିରି କରିକିରି ଖାଇବେ, ଗୋଟା ଗୋଟା ପକେଇଦେଇ।
ଅଣ୍ଡା ନା ଟିକେ ଭଡ଼ା କରୁନୁ, ସେ ଭିତରକୁ ଇଏ ଯିବ। ହଁ, ତ କ'ଣ କହୁଥିଲି, ତ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଲାଇକ୍ କରିଦେବେ।
ପୁରା ଫେଡ଼ା କରିଦଉଥାଏ ଆମ ଘରେ। ତାହେଲେ ମସଲା ପଡ଼ିବନି।
ହଁ, ତ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିବ, ଅଣ୍ଡା ରେସିପିଟା ଭଲ ଲାଗିବ ନା, ନିଶ୍ଚୟ ବୋଉ ପାଇଁ ଲାଇକ୍ କରିଦେବେ। ହଁ, ବୋଉ ପାଇଁ ଲାଇକ୍ କରିଦେବେ। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଯଦି ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରୁଛି, ଇନ୍ସପାୟାର କରୁଛି ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ତ ପ୍ଲିଜ୍ ବୋଉ ପାଇଁ ତ ଖାସ୍ ଲାଇକ୍ କରିବେ ଫ୍ରେଣ୍ଡସ୍, ବହୁତ ସାରା ଲାଇକ୍ ଏ ଭିଡ଼ିଓରେ ଆସିବ ଲୋଡ଼ା। ବହୁତ ବଢ଼ିଆ ଖୁସି ହେଲାଣି। କାଶ ମୁଁ ଆପଣ ସବୁ ସାଙ୍ଗମାନଙ୍କୁ ବି ଖିଲେଇ ପାରିଥାନ୍ତି ଏ ଅଣ୍ଡା ରେସିପି। ଆଉ ଫ୍ରେଣ୍ଡସ୍, ହଜବେଣ୍ଡ ଆସିଲେ ହିଁ ଦୁସରା ନନଭେଜ୍ ଆସିବ। ହଜବେଣ୍ଡ ନାହାନ୍ତି, ତ ଅଣ୍ଡା ହିଁ ଆପଣମାନଙ୍କୁ ସେୟାର କରିପାରିବି ଅଣ୍ଡା।
ଏବେ ଆଉ ବଡ଼ ସାନ ଭାଉଜ ଆଇଲାଠୁ ମୁଁ କରିନି ଏଟା।
ଆଉ ବୋଉ, ଇଏ ପକଉ କି ଏବେ? ଆଉ ଘୋଡ଼େଇ ରଖିଦା। ଘୋଡ଼େଇ ରଖିଦା।
ସେଇ ଟିକେ ବହିଲେ ଭଲ।
ତ ଫ୍ରେଣ୍ଡସ୍ ହଁ, ଏପଟା ଲଗେଇଦା।
ଟିକେ ଜାଣିଲୁ କି?
ତ ଫ୍ରେଣ୍ଡସ୍, ସେଇଟା ଏପଟେ ଆଣି ହାରି।
ଦେଇକି।
ହଁ, କରିଦେ।
ତେଲ
ନା, ଚଳିବ। ତ ଫ୍ରେଣ୍ଡସ୍, ଏପଟେ ଆଣି ହାରି ଆଉ ସେପଟେ ମୁଁ ରୁଟି କରିଦେବି। ତ ରୁଟି ଆଉ ଅଣ୍ଡା ମସଲା।
ତ ଫ୍ରେଣ୍ଡସ୍, ମମି ବନାଉଛନ୍ତି ଆଜି ରୁଟି।
ମୁଁ ଆଇ ବନେଇ ସାରିଲିଣି।
ଆଉ ଆଇ ବନେଇଥିଲେ କି? ମତେ ଜାଣିନଥିଲା।
ଅଣ୍ଡା ତରକାରୀ।
ଅଣ୍ଡା ଏଠି ଅଛି।
ଅଣ୍ଡା ଭଜା ମସଲା।
ଦେଖାଉଛି।
ଗରମ ଅଛି, ର, ୱେଟ୍।
ତମେ ଦେଖିବ।
ହଁ, ଦେଖିଦେ।
ଦେଖିବା।
ଆଇ ବନେଇଛନ୍ତି।
ଆଈ ବନେଇଛନ୍ତି ଏଟା, ଆଉ ମମି ବନାଉଛନ୍ତି ରୁଟି। ଆଉ ଆଜି ଗୋଟେ ସ୍ପେଶାଲ ସରପ୍ରାଇଜ ହେଲା ଅଛି, ମୋ ପାଇଁ ମଗାଇଛି ନା ଆମେ।
ଖୁସି ଅନବକ୍ସିଂ ଖୁଦି। ହଁ, ତ ଫ୍ରେଣ୍ଡସ୍, ଲଭ୍ୟରେ ଚାଲିଛି ଅନବକ୍ସିଂ ଗୋଟେ ଜିନିଷ। ଏଇଟା ଆଜି ହିଁ ଆସିଲା। ତ ଇଏ ସାନିଟାଇଜର କରାହେଇଛି। ମୁଁ କହିଲି ୱେଟ୍ କର, ମୁଁ ବାସନ ହେରିକା ଧୋଇ ଖୋଲିଆ। ଆଉ ସେ ୱେଟ୍ କରିପାରିବ ନାଇଁ କି? ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ନହେଲେ ବହୁତ ବଡ଼ ହେଇଯାଉଥିଲା ବ୍ଲଗ୍ଟା। ଯେଉଁ ସପିଂ ହେରିକା ହେଇଛି ଅନଲାଇନ୍ ଆଉ ଲଭ୍ୟର ଏଇଟା କ'ଣ, ସବୁକିଛି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଯଦି ଆଜି ଭିଡ଼ିଓଟା କିଛି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରୁଛି। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍ କରିଦେବେ। ଲାଇକ୍ କରିବାକୁ ବିଲକୁଲ ବି କଞ୍ଜୁସ୍ କରିବେନି। ଆଉ ନେକ୍ସଟ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟ ରହିବ, ତ ନିଶ୍ଚୟ ଦେଖିବେ। ବାଏ।